ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ହାଉଡ଼ାରୁ ଦିଲ୍ଲୀ ଅଭିମୁଖେ ଯାଉଥିବା ସମୟରେ ଗୁରୁପା ଷ୍ଟେସନ ନିକଟରେ ଘଟିଛି ବଡ଼ ଧରଣର ଦୁର୍ଘଟଣା। ବ୍ରେକ୍ ଫେଲ୍ ଯୋଗୁଁ ମାଲବାହୀ ଟ୍ରେନ୍ର 35ଟି ବଗି ଲାଇନଚ୍ୟୁତ ହୋଇଥିଲା। ଏନେଇ ଅନେକ କ୍ଷତିଗ୍ରସ୍ତ ହେବା ସହ ଗୟା କୋଡରମାର ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଷ୍ଟେସନ ବାହାରେ 12ଟି ଟ୍ରେନ୍ ଅଟକି ରହିଥିବା ସୂଚନା ମିଳିଥିଲା। ଗୁରୁପା ଷ୍ଟେସନ ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ, ତେବେ ରେଳ ଚଳାଚଳ ପ୍ରଭାବିତ। ସୂଚନା ଅନୁଯାୟୀ, ହାଜାରିବାଗ ଟାଉନରୁ ମାଲବାହୀ ଟ୍ରେନ୍ ଯୋଗେ କୋଇଲା ଲୋଡ ହୋଇ ନ୍ୟାସନାଲ ଥର୍ମାଲ ପାୱାର କର୍ପୋରେସନ ଦାଦରି ଯାଉଥିଲା। ସେହି ସମୟରେ ଗୁରୁପା ଷ୍ଟେସନ ନିକଟରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ତେବେ ଏନେଇ ଦୁର୍ଘଟଣାରେ ଅନେକ କ୍ଷୟକ୍ଷତି ହୋଇଥିଲା ବେଳେ ଅନ୍ୟପଟେ ଲୋକୋ ପାଇଲଟ ଓ ଗାର୍ଡ ସୁରକ୍ଷିତ ଥିବା ସୂଚନା ମିଳିଛି। ତେବେ ଏନେଇ ଘଟଣାର ଖବର ପାଇ ରେଳ ବିଭାଗର ଅଧିକାରୀ, ଟେକ୍ନିସିଆନ ଓ ଆରପିଏଫ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଏନେଇ ଗୟା ରେଳ ବିଭାଗରେ ଉମେଶ କୁମାର କହିଛନ୍ତି ଯେ ଏହି ଘଟଣାଟି ସକାଳେ ଘଟିଛି। ଏନେଇ ଘଟଣାର ଖବର ପାଇ ଟେକ୍ନିସିଆନ ଦଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅନ୍ୟପଟେ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବାରୁ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଥିଲା। Bureau report, News Odisha.